କମା ନାହିଁ, କେବଳ ଫୁଲଷ୍ଟପ୍। ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ। ମର୍ଡର ପ୍ଲଟ୍ ୱାଗନ ଆର୍ କାର, ହତ୍ୟାକାଣ୍ଡ ଯୋଜନାବଦ୍ଧ। କାରଣ ଯୌନ କେଳେଙ୍କାରୀର ଗୁମର। ସବୁକିଛି ସ୍ପଷ୍ଟ ହୋଇଥିଲା, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ଥିଲା। ଉତ୍ତରାଞ୍ଚଳ ଡିଆଇଜି ବି ସେଇଆ କହିଲେ, ଯାହା ପାରିପାର୍ଶ୍ବିକ ସ୍ଥିତି ବୟାନ କରୁଥିଲା। ଶିକ୍ଷୟତ୍ରୀ ମମିତା ମେହେରକୁ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି। ଆଉ ଏହି ହତ୍ୟା ଘଟଣା ଥିଲା ପୁରା ଯୋଜନାବଦ୍ଧ। ମମିତାଙ୍କୁ ଡାକିଥିଲା ଗୋବିନ୍ଦ, କାରରେ ବସାଇ ନେଇଥିଲା, ଆଉ ସେଇ କାର ଭିତରେ ହିଁ ହତ୍ୟା କରିଥିଲା। ଆଉ ଏହି ହତ୍ୟାକାଣ୍ଡ ପଛର କାରଣ ହେଉଛି ଯେଉଁ ସବୁ ଯୌନ କେଳେଙ୍କାରୀ କରୁଥିଲା ଗୋବିନ୍ଦ, ତାହା ପ୍ରଘଟ ହୋଇଯିବାର ଆଶଙ୍କା। ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ପୁରା ଗୁମର ଖୋଲିଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
जो घटना रिवील ହେଇଛି ସେ ଅଛି କି ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖ को ही ଇଟସେଲ୍ଫ, ଯେତେବେଳେ ସେ ଭବାନୀପଟନା ସେ କେଗାଁ ଫେରୁଥିଲେ। ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମ୍ରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर ଟାୟାର ଲଗାଇକେ ସେ ବଡିକୁ ଜଲାଇଛନ୍ତି।
କାର ଭିତରେ ମମିତା ମେହେରକୁ ହତ୍ୟା କରିଥିଲା ଗୋବିନ୍ଦ, କିନ୍ତୁ କେମିତି ହତ୍ୟା କରିଥିଲା ତାହା ଏବେ ତଦନ୍ତ ଚାଲିଛି। ବଡ଼ କଥା ହେଉଛି, ଏହି ହତ୍ୟାକାଣ୍ଡ ଯେହେତୁ ଯୋଜନାବଦ୍ଧ ଥିଲା, ଏଥିରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ଦିଗରେ ତଦନ୍ତ କରୁଛି ପୋଲିସ। କିନ୍ତୁ ସିନ୍ଧେକେଲା ଥାନାରେ ଥିବା କାର ହିଁ ଅନେକ କିଛି ବୟାନ କରିଦେଇଛି। ଷ୍ଟାଡିୟମ ପାଖରୁ ମିଳିଥିବା ମୃତଦେହ ପାଖରୁ ଗୋଟିଏ ପାଉଁଜି ମିଳିଥିବା ବେଳେ ଆଉ ଗୋଟିଏ ପାଉଁଜି କାର ଭିତରୁ ମିଳିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, କାର ଭିତରୁ ଏକ ଜାର୍ ମଧ୍ୟ ମିଳିଥିବା ସୂଚନା ରହିଛି। ଏବେ ଗିରଫ ହୋଇଥିବା ଗୋବିନ୍ଦକୁ ରିମାଣ୍ଡରେ ଆଣି ଯୋଜନାବଦ୍ଧ ହତ୍ୟାକାଣ୍ଡର ପୁରା ନକ୍ସା ଖୋଲିବ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।